ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ରରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଭିନ୍ନ ବିଷୟବସ୍ତୁକୁ ଉପସ୍ଥାପିତ କରିଥାଉ, ଯାହାକି ଆପଣମାନଙ୍କ ପାଇଁ ସରଳ ଏବଂ ବୋଧଗମ୍ୟ ହୋଇଥାଏ। ଆପଣମାନେ ନିଜ ଜନ୍ମଜାତକକୁ ଅନୁଶୀଳନ କରି, ନିଜ ଜନ୍ମଜାତକକୁ ତର୍ଜମା କରି ମଧ୍ୟ ଜାଣିପାରନ୍ତି ଯେ ଭବିଷ୍ୟତ ଜୀବନ ଆମର କିପରି କଟିବ, ଆମର ଗ୍ରହ ସ୍ଥିତି କିପରି କଟିବ, ଆମର ଆର୍ଥିକ ସ୍ଥିତି କିପରି କଟିବ, ସନ୍ତାନମାନଙ୍କର ଭାଗ୍ୟ କିପରି ରହିଛି, ବିଦ୍ୟା ଯୋଗ ବା ଉଚ୍ଚ ବିଦ୍ୟା କେଉଁ ଗ୍ରହଙ୍କ ସଂଯୋଗରେ ଜଣେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବ, ବିଭିନ୍ନ ବିଷୟ ଆମେ ଏହି ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆଲୋକପାତ କରିଥାଉ। ତେବେ ଆଜି ଆମର ଆଲୋଚନାର ବିଷୟବସ୍ତୁ ଯେ ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ପରିଶ୍ରମ କରେ, ଶତ ଚେଷ୍ଟା କରେ, ବହୁ ଚେଷ୍ଟିତ ହୁଏ, ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ କର୍ମ କରୁଥାନ୍ତୁ, ମାନେ ଜବ୍ କରୁଥାନ୍ତୁ କିମ୍ବା ବାଣିଜ୍ୟ କରୁଥାନ୍ତୁ, ବ୍ୟବସାୟ କରୁଥାନ୍ତୁ, ଅନେକ ଚେଷ୍ଟା ପରେ ମଧ୍ୟ ସେ ସଫଳତା ଅର୍ଜନ କରିପାରନ୍ତି ନାହିଁ। କେଉଁ କାରଣରୁ ଏପରି ହୋଇଥାଏ? ବ୍ୟକ୍ତିବିଶେଷ ବହୁ ପରିଶ୍ରମ କରି, ବହୁ ଚେଷ୍ଟା କରି ମଧ୍ୟ ନିଜ ଲକ୍ଷ୍ୟସ୍ଥଳରେ କାହିଁକି ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଜଣଙ୍କର କର୍ମକ୍ଷେତ୍ର ବିଚାର କରିବା, ଜବ୍ର କଥାକୁ ବିଚାର କରିବା, ସର୍ଭିସ୍ ଲାଇଫ୍କୁ ବିଚାର କରିବା, ତାହେଲେ ଜନ୍ମଜାତକରେ 10th house, ଦଶମ ସ୍ଥାନ ହେଉଛି କର୍ମକ୍ଷେତ୍ରର ସ୍ଥାନ। ଦଶମ ସ୍ଥାନରେ ବସିଥିବା ଗ୍ରହ, ଦଶମ ସ୍ଥାନକୁ ଦେଖୁଥିବା ଗ୍ରହ, ଦଶମାଧିପତି ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଦଶମ ସ୍ଥାନର ଅଧିପତି କେଉଁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ତାହା ଡିପେଣ୍ଡ କରେ ଜଣଙ୍କର କର୍ମକ୍ଷେତ୍ର ବା ସର୍ଭିସ୍ ଲାଇଫ୍ କିପରି ରହିବ, କର୍ମଜୀବନ କିପରି ରହିବ। ସେଇଭଳି ଭାବରେ ଜଣକ ଜନ୍ମଜାତକରେ ବା ଜନ୍ମ କୁଣ୍ଡଳୀରେ ସପ୍ତମେଶ ବା ସପ୍ତମାଧିପତି ହେଉଛନ୍ତି ବ୍ୟବସାୟର ଅଧିପତି। ସପ୍ତମ ସ୍ଥାନଟି ହେଉଛି ବ୍ୟବସାୟ ବା ବାଣିଜ୍ୟର ସ୍ଥାନ, ବ୍ୟାପାର ବାଣିଜ୍ୟର ସ୍ଥାନ ସପ୍ତମ ସ୍ଥାନ। ଯଦି ସପ୍ତମ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ସପ୍ତମ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି, ସପ୍ତମାଧିପତି କେଉଁ ଜାଗାରେ ଜାତକରେ ବସିଛି, କେଉଁ ଭାବରେ ବସିଛି, ଲଗ୍ନରେ, ଦ୍ୱିତୀୟରେ, ପଞ୍ଚମରେ କେଉଁ ଭାବରେ ବସିଛି, ସପ୍ତମ ସ୍ଥାନର ଅଧିପତି କେଉଁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ଏହା ହିଁ ମୋଟାମୋଟ ଦେଖାଦିଏ ବା ଏଥିରୁ ହିଁ ନିରୂପିତ ହୁଏ ଯେ ବ୍ୟକ୍ତିବିଶେଷଙ୍କର ବାଣିଜ୍ୟ ଜୀବନ କେମିତି ରହିବ, ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତି କିପରି ରହିବ। ଆମେ ଯେଉଁ କହିଲୁ ଯେ ଶତ ଚେଷ୍ଟା କଲେ ମଧ୍ୟ ଅନେକ ସମୟରେ ସଫଳତା ମିଳିବାରୁ ବ୍ୟକ୍ତି ବଞ୍ଚିତ ହୁଅନ୍ତି ଏବଂ ଅନେକ ବ୍ୟକ୍ତିବିଶେଷ ଅଳ୍ପ ପ୍ରଚେଷ୍ଟାରେ ମଧ୍ୟ ଯଥେଷ୍ଟ ସଫଳତା ପାଆନ୍ତି। ତେଣୁ ଏଠି ଯେତେବେଳେ ଆମେ କର୍ମଜୀବନ କଥା ଆଲୋଚନା କଲୁ ବା ସର୍ଭିସ୍ କଥା ଆଲୋଚନା କଲୁ, ଦଶମ ସ୍ଥାନକୁ ଦେଖିଲୁ, କର୍ମକାରକ ଗ୍ରହ ଶନିଙ୍କୁ ମଧ୍ୟ ଦେଖିବା ଦରକାର। ବାଣିଜ୍ୟ କଥା ଦେଖିଲେ ସପ୍ତମ ସ୍ଥାନକୁ ବିଚାର କଲୁ, ବାଣିଜ୍ୟକାରକ ଗ୍ରହ ବୁଧଙ୍କୁ ଦେଖିବା ଦରକାର, ଶୁକ୍ରଙ୍କୁ ଦେଖିବା ଦରକାର, ସେ କିପରି ସ୍ଥିତିରେ ଅଛନ୍ତି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ନାଇନ୍ଥ ହାଉସ୍ ବା ନବମ ଭାବ। ଆପଣ କହିବେ ନବମ ଭାବ କାହିଁକି ଦେଖିବା? ନବମ ଭାବ ହେଉଛି ଭାଗ୍ୟର ଭାବ ବା ଭାଗ୍ୟର ସ୍ଥାନ। ସଦାସର୍ବଦା କୁହାଯାଏ ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଭାଗ୍ୟ ସବୁ ଜାଗାରେ ଫଳୀଭୂତ ହୋଇଥାଏ। ଯଦି ଭାଗ୍ୟ ଆପଣଙ୍କର ଖରାପ ଅଛି, ଭାଗ୍ୟ ସ୍ଥାନ ବା ନବମ ସ୍ଥାନଟି ଅଶୁଭ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହୋଇଛି, ନବମାଧିପତି ଯଦି ଜାତକରେ ନୀଚ, ଦୁର୍ବଳ, ଶତ୍ରୁଗ୍ରହଯୁକ୍ତ ବା ପାପଗ୍ରହଯୁକ୍ତ ବା ନବମ ସ୍ଥାନଟି ପାପଦୃଷ୍ଟ ଅଛି, ତାହେଲେ ଏପରି ସ୍ଥିତିରେ କ'ଣ ହୁଏ ନା ଆପଣଙ୍କର ଯୋଗ୍ୟତା ବହୁତ ଭଲ ଥାଇପାରେ, ଆପଣଙ୍କର ଟ୍ୟାଲେଣ୍ଟ ବହୁତ ଭଲ ଥାଇପାରେ, ଆପଣ ଅଧିକ ଇନଭେଷ୍ଟମେଣ୍ଟ ବ୍ୟବସାୟରେ କରିଥାଇପାରନ୍ତି, ପୁଞ୍ଜି ଇନଭେଷ୍ଟମେଣ୍ଟ କରିଛନ୍ତି, ପୁଞ୍ଜି ଖଟେଇଛନ୍ତି ବା ଗୋଟେ ଭଲ କମ୍ପାନୀରେ ଆପଣଙ୍କ ଜବ୍ ଲାଗିଛି, ତା ସତ୍ତ୍ୱେ ମଧ୍ୟ ଆପଣ ନିଜ ଟାର୍ଗେଟକୁ ଆଚିଭ୍ କରିପାରୁନାହାନ୍ତି। ତାର କାରଣ ଭାଗ୍ୟ ସ୍ଥାନଟି ପ୍ରଭାବିତ। ଯଦି ଭାଗ୍ୟ ଭାବଟି ଜାତକରେ ଭଲ ସ୍ଥିତିରେ ଥିବ, ତାହେଲେ ସୁନିଶ୍ଚିତ ଭାବରେ ଭାଗ୍ୟ ଯୋଗରେ, ଭାଗ୍ୟରୁ ହିଁ ଭୋଗ ବୋଲି କୁହାଯାଏ, ଭାଗ୍ୟ ସ୍ଥାନରୁ ହିଁ ଭୋଗ, ଭାଗ୍ୟ ଅନୁପାତରେ ଭୋଗ। ତେଣୁ ଭାଗ୍ୟ ସ୍ଥାନଟି ଯଦି ପ୍ରଭାବିତ ଥିବ, ତାହେଲେ ଆପଣ କର୍ମକ୍ଷେତ୍ରରେ ବିଦ୍ୟାଗତ ସ୍ଥିତି ଆପଣଙ୍କୁ ବିଶେଷ ମ୍ୟାଟର କରିବ ନାହିଁ, ମାତ୍ର ଭଲ କର୍ମ ମିଳିବ। ବାଣିଜ୍ୟରେ ଆପଣ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି ତାହା ବିଶେଷ ମ୍ୟାଟର କରିବ ନାହିଁ, ବାଣିଜ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। ତାପରେ ଯେଉଁ କଥା କହିଲି, ଶନି, ବୁଧ, ଶୁକ୍ରଙ୍କୁ କାହିଁକି ବିଚାର କରିବେ, ସେ ସମ୍ପର୍କରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, ତାଙ୍କର କଲ୍ଟି ପ୍ରଥମେ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି, କେଉଁ ଜାଗାରେ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଗଞ୍ଜାମରୁ କହୁଥିଲି, ନନ୍ଦିନୀ।
ନନ୍ଦିନୀ ଦେବୀ କହୁଛନ୍ତି ଗଞ୍ଜାମରୁ।
ହଁ।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ପୁଅ ବିଷୟରେ।
ପୁଅ ବିଷୟରେ। ପୁଅଙ୍କ ନାଁ କୁହନ୍ତୁ।
ପୁଅର ନାଁ ହେଉଛି ନରସିଂହ ସେଠୀ।
ନରସିଂହ। ତାର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
8 ତାରିଖ ଜାନୁଆରୀ 2024, ସ୍ଥାନ ବ୍ରହ୍ମପୁର।
8 ଜାନୁଆରୀ 2024 ମସିହା।
ହଁ।
ମାତ୍ର ବର୍ଷକର ପିଲା। ହଁ, ତାର ସମୟ କୁହନ୍ତୁ।
ଆଜ୍ଞା, ସମୟ ହେଉଛି 8ଟା 47।
8 ଘଣ୍ଟା 47 ମିନିଟ୍ ସନ୍ଧ୍ୟା?
55 ମିନିଟ୍।
8ଟା 55। ଆଚ୍ଛା, ସନ୍ଧ୍ୟା ନା ସକାଳ?
ଆଜ୍ଞା, ଏଇ ରାତି, ସନ୍ଧ୍ୟା।
ଜନ୍ମସ୍ଥାନ କେଉଁଠି?
ବ୍ରହ୍ମପୁର।
କ'ଣ ପ୍ରଶ୍ନ ରହିଛି ଆପଣଙ୍କ ବିଷୟରେ, ପିଲା ବିଷୟରେ?
ଆଜ୍ଞା, ତା ଦେହ କେବେ ବି ଭଲ ରହୁନି, ତା ଭବିଷ୍ୟତ କ'ଣ ହବ, ତା ଦେହ ଭଲ ରହୁନି, ଏ ବିଷୟରେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଆପଣଙ୍କର ସନ୍ତାନଙ୍କର ଜାତକ ଯଦି ଦେଖିବା, ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି। ପିଲାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣ ଜାଣିଛନ୍ତି ପିଲାର ବିଛା ରାଶି ବୋଲି?
ହଁ, ଜାଣିଛି।
ଆଜ୍ଞା, ଏବଂ ସିଂହ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଯେହେତୁ ତାର ଜାତକ ମୁଁ ଦେଖୁଛି, ଲଗ୍ନାଧିପତି ଯିଏକି ରବି, ସେ ଜାତକରେ ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ ବୁଧ ସହିତ ଯୁକ୍ତ ହୋଇଛନ୍ତି। ଜାତକରେ ଜନ୍ମ ସମୟ ବେଳକୁ ଯଦି ଆମେ ବିଚାରକୁ ନେବା, ଦଶାଚକ୍ରରେ ଶନି ମହାଦଶା ଜାତକରେ ଚାଲିଛନ୍ତି। ଶନି ମହାଦଶା କାରଣରୁ ତାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଯେହେତୁ ତାର ଜାତକ ଆମେ ଦେଖିବା, ତାର ଜାତକ ହେଉଛି ଲଗ୍ନ ଅନୁସାରେ ଯଦି ଆମେ ବିଚାରକୁ ନେଲେ ସିଂହ ଲଗ୍ନ। ସିଂହ ଲଗ୍ନ ପାଇଁ ଶନି ଭଲ ନୁହନ୍ତି ବା ଶୁଭପ୍ରଦ ନୁହନ୍ତି। ଶନିଙ୍କର ପ୍ରଭାବ 2025 ମସିହା ଆପଣଙ୍କର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ। ତେଣୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଦେଖିବେ ତାର ସ୍ୱାସ୍ଥ୍ୟ ବହୁତ ଖରାପ ରହିବ, ହେଲ୍ଥ ଟିକେ ଖରାପ ରହିବ ସେପ୍ଟେମ୍ବର ପର୍ଯ୍ୟନ୍ତ। ପ୍ରାୟ ସମୟରେ ଥଣ୍ଡା, କଫ ଏଗୁଡ଼ିକ ସମସ୍ୟା ରହିବ। ଏବଂ ତା ସହିତ ମୁଁ ଦେଖୁଛି, ଜାତକ ଯାହା ଦେଖୁଛି, ତାର ଦ୍ୱାଦଶ ଅଧିପତି ଚନ୍ଦ୍ରମା ବସିଛି। ବେଳେବେଳେ ଭାଇରାଲ ଫିଭର ବା ଜ୍ୱର ମଧ୍ୟ ତାକୁ ବହୁତ ସମୟରେ ଆସିବ, ଦୃଷ୍ଟି ଲାଗିଯିବ ବା ନଜର ଲାଗିଯିବ, ବୁଝିପାରୁଛନ୍ତି? ଏଇଭଳି ସମସ୍ୟା ରହିବ। କିନ୍ତୁ ଭବିଷ୍ୟତ ଜୀବନ ପୁଅର ଆପଣଙ୍କର ଭଲ ରହିଛି। ପିଲାର ବ୍ୟସ୍ତ ହେବାର ନାହିଁ। ଭବିଷ୍ୟତକୁ ଭଲ ପଢ଼ାପଢ଼ି କରିବ, ସ୍ୱାସ୍ଥ୍ୟ ମଧ୍ୟ ଭବିଷ୍ୟତକୁ ତାର ଠିକ୍ ହେଇଯିବ। ଦେଖିବେ ଆଗାମୀ ପାଖାପାଖି ତାର ପ୍ରାୟ 24 ବର୍ଷ ବହୁତ ଭଲ ସମୟ ରହିଛି। ଆପଣ ଚିନ୍ତାର କୌଣସି କାରଣ ନାହିଁ, ସ୍ଥିତି ବହୁତ ଭଲ ରହିବ। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କ ସନ୍ତାନ ଆପଣଙ୍କର ନାଁ ରଖୁ, ପିତାମାତାଙ୍କର ନାଁ ରଖୁ, ଯାହା ବି ଆପଣମାନଙ୍କର ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ବାସ୍ତବ ରୂପରେଖ ଦେଉ। ରହୁଛି, ଧନ୍ୟବାଦ। ଏବେ ଆଉ ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ହଉ ଆଜ୍ଞା, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆପଣଙ୍କ ନାଁ କୁହନ୍ତୁ।
ଯୋଉ ଅନିତା ସାହୁ।
ଅନିତା ସାହୁ। କାହା ବିଷୟରେ ଜାଣିବେ?
ଏଇ ଝିଅ ବିଷୟରେ।
ଝିଅ ବିଷୟରେ। କେଉଁ ଜାଗାରୁ ଆପଣ କରିଛନ୍ତି ଫୋନ୍?
ଏଇ ଅନୁଗୁଳ।
ଅନୁଗୁଳରୁ ଅନିତା ସାହୁ କହୁଛନ୍ତି। ଝିଅ ନାଁଟି କୁହନ୍ତୁ।
ଯୋଉ ତା ଜନ୍ମ ବାର କହିବି?
ଜନ୍ମ ତାରିଖ, ହଁ, ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
26 2001।
26, 26 ମାସ କ'ଣ?
ଏଇ 26/5/2001।
26 ମଇ 2001। ସମୟ କେତେବେଳେ ଜନ୍ମ ହେଇଥିଲା ପିଲା?
ସମୟ ସେ ଜନ୍ମ ହେଇଛି ଏଇ 12ଟାରେ।
କେତେବେଳେ?
ରାତି 12ଟା।
ରାତି 12ଟାରେ।
ହଁ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏଇ ଯୋଉ ତା ବିଷୟରେ ଟିକେ, ଏଇ ବାହାଘର ବିଷୟରେ ତାର କଣ।
କ'ଣ ପଢ଼ିଛି ପିଲା, ଝିଅ କ'ଣ ପଢ଼ିଛି ପାଠ?
ପାଠ ଯେ ଯୋଉ ତାର କିଛି ନାହିଁ ପାଠ, ଦଶମ ପଢିକି ଫେଲ।
ଦଶମ ପରୀକ୍ଷା ଫେଲ୍ ହେଇଗଲା। ଆଚ୍ଛା, ଠିକ୍ ଅଛି। ଝିଅର ଜାତକ ଦେଖୁଛି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଝିଅର ମିଥୁନ ରାଶି ବୋଲି ଜାଣିଥିବେ?
ଜାଣିନି।
ଆଜ୍ଞା, ମିଥୁନ ରାଶି ବୋଲି ଆପଣ ଜାଣନ୍ତୁ, ଯେହେତୁ ଜାତକ ନାହିଁ ସେଥିପାଇଁ ଜାଣିନାହାନ୍ତି। ମିଥୁନ ରାଶି, 7/3 ଏବଂ କୁମ୍ଭ ଲଗ୍ନ। ଲଗ୍ନ ହେଉଛି କୁମ୍ଭ। ଯଦି ଦେଖିବା ତାହେଲେ ବିଦ୍ୟା ହେତୁକ ସ୍ଥିତି କାହିଁକି ଖରାପ ହେଲା, ଏଇଟା ହେଉଛି ବଡ଼ କଥା ଯେ ଜାତକରେ ବିଦ୍ୟା କାହିଁକି ଖରାପ ହେଲା ପିଲାର, ଝିଅର ବିଦ୍ୟା ଖରାପ ହେବାର ମୂଳ କାରଣ ଯଦି ଦେଖିବା ତାହେଲେ।
ତାହେଲେ ଜାତକରେ ଶନି ଚତୁର୍ଥ ସ୍ଥାନରେ ରହିଗଲେ ଚତୁର୍ଥେଶ ଯିଏ ଶୁକ୍ର, ସେ ଜାତକରେ ଦୁର୍ବଳ ହୋଇଗଲା। ସେଥିପାଇଁ ପିଲା ପ୍ରାୟତଃ ସାଙ୍ଗସାଥି ହେଲା ଝିଅ, ପାଠ ପ୍ରତି ମନ ଦେଲା ନାହିଁ। ତାର ଟିଭି ଆଉ ମୋବାଇଲ ପ୍ରତି ଦେଖିବେ ବହୁତ ରୁଚି, ନୂଆ ନୂଆ ଡ୍ରେସ୍ କିଣିବା, ନୂଆ ନୂଆ ଜିନିଷ କିଣିବା ସେଥିରେ ବହୁତ ଆଗ୍ରହ, ବହୁତ ବାଛ ବିଚାର କରିକି ସବୁ କାମ କରେ ସିଏ, ବହୁତ ବାଛିବ ସିଏ, ବୁଝି ହେଉଛି? ଏବଂ ଟିକେ ଟିକେ କଥା ରାଗିଯିବ, ଏମିତି ହେଉଛି ନା ନାହିଁ?
ହଁ।
ରାଗିଯିବ, ଟିକେ ଟିକେ କଥାରେ ମୁହଁ ଫୁଲେଇବ, ରାଗିଯିବ, ଏଇଭଳିଆ ହେବ। ଦେଖନ୍ତୁ, ବିବାହ କଥା ଯଦି ଦେଖିବା, ତାର ବିବାହ ସାମାନ୍ୟ ବିଳମ୍ବ ଯୋଗ ରହିଛି, ବର୍ତ୍ତମାନ ବିବାହ ଯୋଗ ନାହିଁ। ବିବାହ 2026 ମସିହା ଅର୍ଥାତ୍ ଆସନ୍ତା ବର୍ଷ ତାର ବିବାହ ଯୋଗ ଆରମ୍ଭ ହେଉଛି। କେବେ ଆରମ୍ଭ ହେଉଛି ଲେଖି ରଖନ୍ତୁ, 2026 ମସିହା ନଭେମ୍ବର ମାସ 11 ତାରିଖ ପରଠାରୁ, ଅର୍ଥାତ୍ 11/11/2026 ମସିହା ଠାରୁ 14/5/2027 ପୂର୍ବରୁ, 14 ମଇ 2027 ପୂର୍ବରୁ ଘରଠାରୁ ଯଦି ଦେଖିବା ତାହେଲେ ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ। ଯେଉଁଠି ବିବାହଘର ହେବ ଘରକୁ ଲାଗି ତାଙ୍କର ନଡ଼ିଆ ଗଛ ବା ତାଳ ଗଛ, ଲମ୍ବା ଲମ୍ବା ଗଛ ଦେଖାଉଛି ବା ବର ଗଛ ଘରକୁ ଲାଗିକିରି ଥିବ ଏବଂ ଗୋଟେ କାର୍ଯ୍ୟାଳୟଟେ ଥିବ, ଆଇଦର ପଞ୍ଚାୟତ ଅଫିସ୍ ହେଉ ବା ଗୋଟେ କିଛି ଛୋଟ ମୋଟ ଅଫିସ୍, ଗାଁର ଅଫିସ୍ ହେଉ, ସେ ଘର ପାଖରେ ଥିବ। ଏଭଳି ସ୍ଥିତିରେ ତାର ବିବାହଘର ହେବ। ଯେଉଁ ସମୟ କହିଲି ସେ ସମୟରେ ବିବାହଘର ହେବ। ପିଲାର ଜାତକରେ ତାର ଭଲ ସ୍ଥିତି ପାଇଁ ତାକୁ ଗୋଟେ ଦିଅନ୍ତୁ ଆପଣ ଅନନ୍ତ ମୂଳ ବୃକ୍ଷ, ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଦୀପଧୂପ ଲାଲ ଫୁଲ ଦେଇ ଝିଅ ରେଗୁଲାର ପୂଜା କରୁ, ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରୁ। ଗୋଟିଏ ହ୍ୱାଇଟ୍ ଜର୍କନ, ଯାହାକୁ ଆମେ କହିବା ଶୁକ୍ରଙ୍କର ଉପରତ୍ନ, ହ୍ୱାଇଟ୍ ଜିର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ 6ରୁ 7 ରତିର ଝିଅ ଧାରଣ କରୁ। ଦେଖିବେ ଭଲ ସ୍ଥାନରୁ ପ୍ରସ୍ତାବ ଆସିବ, ଭଲ ଜାଗାରେ ମଧ୍ୟ ତାର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଅନେକ ସମୟରେ ବ୍ୟକ୍ତିବିଶେଷ ସତ ଚେଷ୍ଟା କରିଥାନ୍ତି, ମାତ୍ର ଚେଷ୍ଟା ଅନୁସାରେ ମଧ୍ୟ ତାଙ୍କୁ ଫଳ ମିଳେ ନାହିଁ। ଶାସ୍ତ୍ର କହେ କର୍ମାଧିପତି ବା ଦଶମାଧିପତିଙ୍କର ସ୍ଥିତି ଯଦି ଭଲ ସ୍ଥାନରେ ଥାଏ ତାହେଲେ ଜଣେ କର୍ମକ୍ଷେତ୍ରରେ ରାଜପୂଜ୍ୟ ହୋଇଥାଏ ବା ଶୁଭ ଫଳ ପ୍ରାପ୍ତି କରିଥାଏ। କୁହାଯାଏ ଯେ ଦଶମ ଭବନ ନାଥ, ମହର୍ଷି ପରାଶରଙ୍କର ସୂତ୍ର, ଦଶମ ଭବନ ନାଥ ମାନେ 10th Lord, ଦଶମ କର୍ମ ଘରର ମାଲିକ, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଯଦି ଦଶମାଧିପତି 10th Lord ଯଦି କେନ୍ଦ୍ର, କେନ୍ଦ୍ର ବୋଲି କହିଲେ 1 4 7 10 ଆକୁ କହିବା କେନ୍ଦ୍ର, ଲଗ୍ନର ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ ବା ଦଶମ ଭାବ ନିଜ ଘରେ ଯଦି ଦଶମାଧିପତି ଥାଏ, କୋଣ ବୋଲି କହିଲେ 5 ଏବଂ 9 ପଞ୍ଚମ ଭାବ କିମ୍ବା ନବମ ଭାବରେ ଥାଏ ବା ଧନେ ବା ଧନେ ଅର୍ଥ ଦ୍ୱିତୀୟ ଭାବ ବା 2 ନମ୍ବର ଘରେ ରହିଛି, ଅର୍ଥାତ୍ ଦଶମାଧିପତି ଯଦି କେନ୍ଦ୍ର ବୋଲି କହିଲେ 1 10th Lord ଦଶମାଧିପତି 1 4 7 10ରେ ରହିଛି କିମ୍ବା 5 9ରେ ରହିଛି ଜାତକରେ, କିମ୍ବା ଧନ ଅର୍ଥ 2 ଭାବରେ ଦ୍ୱିତୀୟ ଭାବ ରହିଛି, କେନ୍ଦ୍ର କୋଣେ ଧନେ ବା। ବହୁତ ଲୋକଙ୍କର ଆପଣ ଦେଖିବେ ଏତେ ଗୁଡ଼ା ଭାବ ମାନେ ବହୁତ ଲୋକଙ୍କର ଥିବେ କର୍ମାଧିପତି, କିନ୍ତୁ ତା ତଳକୁ ଗୋଟେ ସୂତ୍ର ରହିଲା, ଟର୍ମ ଆଣ୍ଡ କଣ୍ଡିସନ ଲାଗିଲା କ'ଣ ନା ବଳବତ ଯଦି ଜାତ, ଅର୍ଥାତ୍ ଯଦି ବଳବାନ ହେଇକିରି ଅଛନ୍ତି, ଯଦି ବଳବାନ ନଥାଇକିରି ଶତ୍ରୁ ଗ୍ରହରେ ଥିବେ, ନୀଚ ହେଇକିରି ଥିବେ, ପାପ ଗ୍ରହ ସହିତ ଯୁକ୍ତ ହେଇଥିବେ, ତାହେଲେ ସେଠି ଏ ସୂତ୍ର କାମ କରିବ ନାହିଁ। ବଳବତ ଯଦି ଜାତ ଏଇ ଜଗରେ ଥିବେ ନିଶ୍ଚୟ, କିନ୍ତୁ ବଳବାନ ହେଇଥିବେ। ବଳବାନ କେତେବେଳେ ଗ୍ରହ ହେବେ? ଯଦି ଗ୍ରହ ଉଚ୍ଚ ହେବେ ତାହେଲେ ବଳବାନ ହେବେ, ଉଚ୍ଚ ରାଶିରେ ରହିଲେ। ମିତ୍ରଙ୍କ ଘରେ ବଳବାନ ହେବେ, ମିତ୍ର ରାଶିରେ ରହିଲେ, କିମ୍ବା ମିତ୍ର ଗ୍ରହଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛନ୍ତି ତାହେଲେ ବଳବାନ ହେବେ, ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଛନ୍ତି ତାହେଲେ ବଳବାନ ହେବେ। ଯଦି ବଳବତ ଯଦି ଜାତ, ଯଦି ବଳବାନ ହେଇକି ଥିବେ ତାହେଲେ କ୍ଷେତ୍ର ସିଂହାସନମ ଭବେତ, ଅର୍ଥାତ୍ ସେ ବ୍ୟକ୍ତିବିଶେଷ ଯେକୌଣସି ପୋଷ୍ଟରେ ଜବ୍ କରୁଥାନ୍ତୁ ନା କାହିଁକି, ଯେକୌଣସି ସ୍ଥିତିରେ ଜବ୍ କରୁଥାନ୍ତୁ ନା କାହିଁକି, ତାଙ୍କର ଅଳ୍ପ ଦିନ ମଧ୍ୟରେ ପ୍ରାୟତଃ କର୍ମ କରିବାର ବା ସେ ଅନୁଷ୍ଠାନରେ ଜଏନ୍ କରିବାର 3 ବର୍ଷ 4 ବର୍ଷ 5 ବର୍ଷ ଭିତରେ କ୍ଷେତ୍ର ସିଂହାସନମ ଭବେତ, ଅର୍ଥାତ୍ ଟପ୍ ଅଫ୍ the post ଆମେ କହିପାରିବା ସେ ଯାଇପାରିବେ, ବା 5 7 10 ବର୍ଷ ଭିତରେ ସେ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ପାୱାରକୁ ବା ଟପ୍ ପୋଜିସନକୁ ଯାଇପାରିବେ। ବହୁତ ସମୟରେ ଦେଖୁ ଆମେ କର୍ମସଂସ୍ଥାନରେ, ଆପଣ ପ୍ରାୟ ଦେଖିବେ ଗଭର୍ଣ୍ଣମେଣ୍ଟ ସେକ୍ଟର କଥା ଅଲଗା, ପ୍ରାଇଭେଟ୍ ସେକ୍ଟର ଆମେ ଦେଖୁ ଯଦି ବ୍ୟକ୍ତିବିଶେଷଙ୍କର ଯୋଗ୍ୟତା ଭଲ, ସ୍କିଲ୍ ଭଲ, ଟ୍ୟାଲେଣ୍ଟ ଭଲ, ବା ବ୍ୟକ୍ତିବିଶେଷଙ୍କର ଯଦି ତାଙ୍କର ସେ ନୀତି ଆଦର୍ଶର ବ୍ୟକ୍ତିବିଶେଷ, ତାହେଲେ ତାଙ୍କୁ ମାଲିକମାନେ ମଧ୍ୟ ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ ତାଙ୍କୁ ଭଲ ପୋଜିସନ୍ ଦେଇଥାନ୍ତି। କାରଣ ସେ ଜଣେ ଲୟାଲ ପର୍ସନ୍, ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବା ଜଣେ ବିଶ୍ୱସ୍ତ ମଣିଷ। ବିଶ୍ୱସ୍ତ କର୍ମଚାରୀଙ୍କୁ ସମସ୍ତେ ଭଲ ପାଇଥାନ୍ତି। ଯେଉଁମାନେ ବିଶ୍ୱସ୍ତ, ସେମାନେ ସଦାବେଳେ ପ୍ରଶଂସାର ପାତ୍ର ହୋଇଥାନ୍ତି। ହୁଏତ ଏ ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟ କରିବାର ତରିକା ବା କ୍ଷମତା ଯଥେଷ୍ଟ ଭଲ ଥାଇପାରେ, ତାଙ୍କର ବିଶ୍ୱାସର ଫଳ ତାଙ୍କୁ ମିଳିପାରେ, ସେମାନେ ଟପ୍ ଅଫ୍ the post ଯେଉଁଟା କୁହନ୍ତି, ଯେଉଁ ପୋଷ୍ଟରେ ଜଏନ୍ ହେଇଥିବେ ତାର 5 ଗୁଣା ପୋଷ୍ଟକୁ ଏଭଳି ସ୍ଥିତିରେ ବା ଏଭଳି ଗ୍ରହ ସଂଯୋଗରେ ଜଣେ ଯାଇଥାଏ। ସେଭଳି ଯଦି ଆମେ ଦେଖିବା, ବ୍ୟବସାୟର କଥା ଦେଖିବା, ଯଦି ଜଣଙ୍କ ସପ୍ତମାଧିପତି ଜାତକରେ ଉଚ୍ଚସ୍ଥ ଅଛି, ଗୁରୁ ସହିତ ଯୁକ୍ତ ହେଇଛି, ବ୍ୟବସାୟପତି ବା ବ୍ୟବସାୟ କାରକ ଗ୍ରହ ବୁଧ ଏବଂ ବ୍ୟବସାୟ ଅଧିପତି ଯଦି ଜାତକରେ ଲଗ୍ନରେ, ସପ୍ତମରେ, ଆପଣଙ୍କର ଚତୁର୍ଥରେ, ଦଶମରେ ବା ଏକାଶ ସ୍ଥାନରେ ଅଛନ୍ତି, ଇଲେଭେନ୍ଥରେ ଅଛନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ଗୋଟେ ବ୍ୟକ୍ତି ବିଶେଷ ଛୋଟ ବ୍ୟବସାୟଟି ଆରମ୍ଭ କରିଥିବେ। ଦେଖିବେ, ଗୋଟେ ଗୋଟେ ବ୍ୟକ୍ତି ବିଶେଷ ଛୋଟିଆ ଗ୍ୟାରେଜରୁ ଷ୍ଟାର୍ଟ କରିଥିବେ ବିଜନେସ୍, କାଲି ସକାଳେ ସେ ଗୋଟେ ନିଜେ ମୋଟର ସାଇକେଲ କମ୍ପାନୀର ମାଲିକ ହେଇଥିବେ ବା ଫ୍ରାଞ୍ଚାଇଜ୍ ନେଇଥିବେ, ଡିଷ୍ଟ୍ରିବ୍ୟୁଟର ନେଇଥିବେ ବା ଗୋଟେ କାର୍ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ନେଇଥିବେ ବା ତାଙ୍କର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ଗୋଟେ କାର୍ ସୋରୁମ୍ ବା ବାଇକ୍ ସୋରୁମ୍ ଥିବ, ବହୁତ ବାଟ ମଧ୍ୟ ସେମାନେ ବ୍ୟବସାୟରେ ଯାଇଛନ୍ତି। ବା ଛୋଟ ଗୋଟେ ଇଣ୍ଡଷ୍ଟ୍ରି ପ୍ରଥମେ ଇଟା ଭାଟି, ମାଟି ଇଟା ଆରମ୍ଭ କରିଥିବେ, ତାପରେ ବଢ଼ି ବଢ଼ି ବ୍ରିକ୍ସ ବା ପାଉଁଶ ଇଟା କରିଥିବେ, ତାପରେ ଆଉ ଅନ୍ୟାନ୍ୟ ସାମଗ୍ରୀର ବ୍ୟବସାୟ କରି ବହୁତ ବାଟ ଯାଇଥିବେ। ଯେଉଁମାନେ ବ୍ୟବସାୟୀ, ଆପଣ ଅନିଲ ଆମ୍ବାନୀ ଦେଖନ୍ତୁ ବା ମୁଁ ଆପଣଙ୍କର ମୁକେଶ ଆମ୍ବାନୀ ଦେଖନ୍ତୁ ବା ତାଙ୍କ ପିତାଙ୍କର କଥା ଯଦି ଦେଖିବା, ଧୀରୁଭାଇ ଅମ୍ବାନୀ ଦେଖନ୍ତୁ, ଏମାନେ ତ ପ୍ରଥମରୁ ବହୁତ କୋଟିପତି ନଥିଲେ, ଧୀରେ ଧୀରେ ବ୍ୟବସାୟରେ ତାଙ୍କର ଉନ୍ନତି ହେଇଛି। ବିଶେଷ କରି ଧୀରୁଭାଇ ଅମ୍ବାନୀଙ୍କ ତାଙ୍କ ପିତା ଛୋଟ ଛୋଟ ବ୍ୟବସାୟରୁ ଆରମ୍ଭ କରି ଆଜି ବିସ୍ତୀର୍ଣ୍ଣ ସାମ୍ରାଜ୍ୟ ପିଲାମାନଙ୍କ ପାଇଁ ଛାଡ଼ିଛନ୍ତି। ତେଣୁ ବ୍ୟବସାୟ ହିଁ ସେୟା, ବାଣିଜ୍ୟ ବସତେ ଲକ୍ଷ୍ମୀ ବୋଲି କୁହାଯାଏ। ବାଣିଜ୍ୟ ଯଦି ଆପଣଙ୍କୁ ସହାୟକ ହେଲା, ବାଣିଜ୍ୟରେ ଯଦି ଆପଣ ଆଗକୁ ଯାଇପାରିଲେ, ତାହେଲେ ଆପଣ ଲକ୍ଷ୍ମୀ ପ୍ରାପ୍ତି ହେବେ। ସେଇ ବାଣିଜ୍ୟ ଆପଣଙ୍କୁ ମଧ୍ୟ ବୁଡ଼ାଇ ଦେବ ଯଦି ଆପଣ ବ୍ୟବସାୟରେ ଗ୍ରହଯୋଗ ଖରାପ ଥିବ, ସପ୍ତମାଧିପତି ନୀଚ ଅଛି, ଅଶୁଭ ଗ୍ରହ ସହିତ ଯୁକ୍ତ ହେଇଛି, ସପ୍ତମ ସ୍ଥାନରେ ରାହୁ ଅଛି, ଏକାଧିକ ପାପଗ୍ରହ ସପ୍ତମ ସ୍ଥାନ ଏବଂ ସପ୍ତମାଧିପତିକୁ ଦେଖୁଛନ୍ତି, ତାହେଲେ ଆପଣ କୋଟି କୋଟି ଟଙ୍କାର ବ୍ୟବସାୟ କରିକି ମଧ୍ୟ ବର୍ବାଦ ହେଇଯିବେ, କୋଟି କୋଟି ଟଙ୍କାର ବ୍ୟବସାୟ କରିକି ମଧ୍ୟ ତଳିତଳାନ୍ତ ହେଇଯିବେ। ଆଉ କିଛି ବ୍ୟକ୍ତି ବିଶେଷ ଠିକ୍ କୁହନ୍ତି ଯେ ସାର୍, ଆମେ ଗୋଟିଏ ପିରିୟଡ଼ରେ ଜବ୍ରେ, ମାନେ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ଥାଏ, ସେ ପିରିୟଡ଼ ଆମେ ବହୁତ ପୁରା ପିକ୍ରେ ଥିଲୁ, ମାତ୍ର ଆଜି ସେଇ ଜବ୍ ଆମକୁ ଆଉ ମିଳୁନାହିଁ, ଜବ୍ ହାତ ଛଡ଼ା ହେଇଗଲା ପରେ ଆମେ ବେକାର ବସିଛୁ, କିମ୍ବା ସେଇ ଯେଉଁ ପାୱାର ପୋଜିସନ୍, ସେ କ୍ଷମତାର ଜବ୍ ଆମକୁ ମିଳୁନି। କେହି କେହି କହନ୍ତି, ସାର୍, ଆମେ ବ୍ୟବସାୟରେ ଗୋଟେ ସମୟରେ ଟପ୍ ଅଫ୍ the businessman ଥିଲୁ, ଆମେ ବହୁତ ରୋଜଗାର କରିଛୁ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଛୁ, କୋଟି କୋଟି ଟଙ୍କା ଇନକମ୍ କରିଛୁ, କିନ୍ତୁ ଆଜି ପାଖରେ ଆଜ୍ଞା ଟଙ୍କାଟିଏ ନାହିଁ। ଏଭଳି ଅବସ୍ଥା କାହିଁକି ହୁଏ? ଡାଉନଫଲ୍ କାହିଁକି ହୁଏ? ଗୋଟେ ହିମାଳୟକୁ ଯାଇଥିବା ବ୍ୟକ୍ତି ବିଶେଷ ହିମାଳୟରେ ଉଚ୍ଚତମ ଗିରିଶୃଙ୍ଗ ଏଭରେଷ୍ଟରୁ ପୁଣି ପ୍ରଶାନ୍ତ ମହାସାଗରରେ ପତନ ହେଲା ଭଳି ବହୁ ଜାତକରେ ମଧ୍ୟ ଯୋଗ ଦେଖା ଦେଇଥାଏ। ଏ କଥା କାହିଁକି ହୁଏ? ତାର କାରଣ ମଧ୍ୟ ଗ୍ରହ। କାରଣ ଗ୍ରହ ମାନେ କ'ଣ ଆମେ କହିବା? ଗ୍ରହେତି ଇତି ଗ୍ରହ, ଯିଏ ଗ୍ରହଣ କରେ ସିଏ ଗ୍ରହ। ଆପଣଙ୍କର କର୍ମର ଫଳ, ପ୍ରାରବ୍ଧର ଫଳକୁ ଯିଏ ଗ୍ରହଣ କରେ ସେ ହେଉଛି ଗ୍ରହ। ଏବଂ ଆମେ ସବୁବେଳେ ଗୋଟେ କଥା କହୁ, time is the most essential part in our life. ସମୟ ହେଉଛି ଆମ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଂଶ ବିଶେଷ ସମୟ। ସେଇ ସମୟ ମାଟି ଧରିଲେ ସୁବର୍ଣ୍ଣରେ ପରିଣତ ହୋଇଥାଏ, ମାଟି ସୁନା ପାଲଟିଯାଏ। ସେଇ ସମୟ ଖରାପ ପଡ଼ିଲେ ସୁବର୍ଣ୍ଣ ମଧ୍ୟ ପିତ୍ତଳ ହୋଇଯାଏ। ତେଣୁ ଜାତକରେ ସମୟ ଏବଂ ତା ବାଦେ ଆମର କେଉଁ ସେକ୍ଟରରେ ଜବ୍ଟା ଆମ ପାଇଁ ଭଲ, ସେଇଟା ଜାଣିବା ଦରକାର। ମୁଁ ସେଥିପାଇଁ ସଦାସର୍ବଦା ପିତାମାତାଙ୍କୁ କହେ, ପିଲା ଯେତେବେଳେ 10th ପଢ଼ୁଛି, +2 ପଢ଼ୁଛି, ତାର ଜାତକ ଆପଣ ପ୍ରଥମେ ଦେଖାନ୍ତୁ। ପିଲାର ଭାଗ୍ୟରେ କେଉଁ ବିଭାଗରେ କର୍ମଯୋଗ ଅଛି, କେଉଁ ବିଭାଗରେ ଗଲେ ପିଲା ଫ୍ୟୁଚରରେ ସକ୍ସେସ୍ ହେଇପାରିବ, ସେଇଟା ପ୍ରଥମେ ଜାଣିବା ଦରକାର। ବା ଜଣେ ବ୍ୟବସାୟ କରୁଛନ୍ତି, କେଉଁ ରିଲେଟେଡ଼୍ ବିଜନେସ୍ କଲେ, କେଉଁ ରିଲେଟେଡ଼୍ ଫିଲ୍ଡରେ ବ୍ୟବସାୟ କଲେ ସେ ଭବିଷ୍ୟତକୁ ସଫଳତା ପ୍ରାପ୍ତି କରିବେ, ତାହା ଜାଣିବା ଦରକାର। ଯଦି ଆମେ ତାହା ଜାଣିବା ଏବଂ ଆମର ଦଶା ମଧ୍ୟ ଆଗକୁ ଭଲ ଅଛି, ମହାଦଶା ଅନ୍ତର୍ଦଶା ଭଲ ଅଛି, ଆମେ ଜାଣିବା, ସେ ଅନୁସାରେ ଆମେ ଷ୍ଟେପ୍ ନେବା, ନିଶ୍ଚୟ ସକ୍ସେସ୍ ପାଇପାରିବା। ତେଣୁ ଯେଉଁ ଆଜି ଟପିକ୍ ଥିଲା ଯେ ବହୁତ ପରିଶ୍ରମ ସତ୍ତ୍ୱେ, ଅନେକ ଚେଷ୍ଟା ସତ୍ତ୍ୱେ ଫଳ କାହିଁକି ମିଳୁନି, ଆପଣ ତାର କାରଣ ମଧ୍ୟ ଜାଣିଲେ, ତାର ପ୍ରଥମ କଥା ସାରାଂଶ ଜାଣିଲେ ଯେ ଆପଣ ଯେଉଁ ଫିଲ୍ଡରେ ଯିବେ ସେ ଫିଲ୍ଡରେ ଯୋଗକୁ ଆପଣଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଜଣେ ବ୍ୟକ୍ତି ଡକ୍ଟର ହେଉଛି, ତା ଜାତକରେ ଚିକିତ୍ସା ବିଜ୍ଞାନ ଯୋଗ ଭଲ ଥିବାରୁ ସେ ଡକ୍ଟର ହେଉଛି ବା ଭଲ ଫାର୍ମାସିଷ୍ଟ ହେଉଛି ବା ଭଲ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହେଉଛି ବା ଭଲ ମେଡ଼ିସିନ ଦୋକାନଟିଏ କରି ସେଥିରେ ଭଲ ଚାଲିଛି ବା କ୍ଲିନିକ୍ଟିଏ କରିଛି। ଯଦି ଜାତକରେ କପଡ଼ା ବା ଟେକ୍ସଟାଇଲ୍ ବିଜନେସ୍ ତା ଜାତକରେ ଭଲ ଅଛି, ତାହେଲେ ସେ ଟେକ୍ସଟାଇଲ୍ ଲାଇନ୍ରେ ଯାଉଛି। IT software ବା ଏଆଇ ଟେକ୍ନୋଲୋଜିରେ ତା ଗ୍ରହମାନେ ଷ୍ଟ୍ରଙ୍ଗ ଅଛନ୍ତି, ସେ ସେଥିରେ ଯାଇଛି ଏବଂ ସେଥିରେ ସଫଳତା ପାଇଛି। ତାହେଲେ ଜାତକରେ ସଫଳତା କେଉଁଥିରେ ମିଳିବ, ସେଇଟାକୁ ପ୍ରଥମେ ନୋଟ୍ ଆଉଟ୍ କରିବା ଦରକାର, ସେଇଟାକୁ ବର୍ତ୍ତମାନ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ଦରକାର। ଏଥିପାଇଁ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଯଦି ଆପଣ ଜାତକକୁ ସମୀକ୍ଷା କରିବେ, ଜାତକକୁ ତର୍ଜମା କରିବେ, ତାହେଲେ ଆପଣ ଜାଣିପାରିବେ। ଏବଂ ବଡ଼ କଥା ହେଉଛି ଆମର ଯେଉଁ କଥା କହିଲି ଯେ ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ, ଭାଗ୍ୟ ସବୁ ଜାଗାରେ ଫଳୀଭୂତ, ଭାଗ୍ୟାଧିପତିଙ୍କର ସ୍ଥିତିକୁ ମଧ୍ୟ ଜାଣିବା ଦରକାର। ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କହୁଛି।
ମୟୂରଭଞ୍ଜରୁ କହୁଛନ୍ତି, କେଉଁ ଜାଗାରୁ? ମୟୂରଭଞ୍ଜରୁ କେଉଁ ଜାଗାରୁ କହୁଛନ୍ତି?
ମୟୂରଭଞ୍ଜରୁ ବାରିପଦାରୁ ସାର୍।
ବାରିପଦାରୁ କହୁଛନ୍ତି। ଆଚ୍ଛା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଏଇ ମୋ ଭଉଣୀ ବିଷୟରେ ସାର୍ ଜାଣିବା ପାଇଁ ଚାହୁଁଛି।
ଭଉଣୀଙ୍କର ନାଁ ଟିକେ କହିବେ?
ଭଉଣୀର ନାମ ହେଲା ପ୍ରଲୋଭିନୀ ମହାପାତ୍ର।
ଆଜ୍ଞା, ତାଙ୍କର ଜନ୍ମ ତାରିଖ କୁହନ୍ତୁ।
14/11।
14 ନଭେମ୍ବର।
14/11/1988।
1988 ମସିହା। ସମୟ କୁହନ୍ତୁ।
ରାତ୍ରି 1 ଘଣ୍ଟା 40 ମିନିଟ୍।
ମାନେ ରାତି ପାଇଲେ 14 ହେଉଛି ନା 15 ହେଇଯିବ ସକାଳ?
ସେଇଟା ତ ଲେଖା ହେଇଛି, ରାତ୍ରି 1 ଘଣ୍ଟା 40 ମିନିଟ୍ ଲେଖା ହେଇଛି।
ଆଚ୍ଛା, ତାମାନେ କେଉଁ ବାର ଲେଖା ହେଇନି ଜାତକରେ?
ହଁ, 15 ରାତି ପାଇଲେ ସାର୍, 15/11/1988 ହେବ।
ଆଚ୍ଛା, ଠିକ୍ ଅଛି। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ସାର୍ ସେ ବାରିପଦାରୁ ଆହୁରି 40 କିଲୋମିଟର ଆମ ଗାଁ।
ଆଜ୍ଞା।
ଗାଁ ଜନ୍ମସ୍ଥାନ ହେଲା କରିଅଳ।
ଆଚ୍ଛା, ଆପଣ ତାହେଲେ ବାରିପଦାରୁ, ଆପଣଙ୍କ ନାଁଟି କ'ଣ କହିଲେ?
ମୋ ନାମ ହେଲା ସାର୍, ମୁଁ ତା ଭଉଣୀ ଶ୍ରୀଦେବୀ ମହାପାତ୍ର।
ଶ୍ରୀଦେବୀ?
ଆଜ୍ଞା।
ଆପଣଙ୍କ ନାଁ ହେଉଛି ଶ୍ରୀଦେବୀ, ବାରିପଦାରୁ କହୁଛନ୍ତି। ଭଉଣୀ ନାଁ ହେଉଛି?
ପ୍ରଲୋଭିନୀ ମହାପାତ୍ର।
ଆଜ୍ଞା, ଭଉଣୀଙ୍କର ଜାତକ ଦେଖିବା। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10 ଏବଂ କନ୍ୟା ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, କନ୍ୟା ଲଗ୍ନରେ ଭଉଣୀ ଜନ୍ମଗ୍ରହଣ କରିଛି। କ'ଣ ପ୍ରଶ୍ନ ରହିଛି ଭଉଣୀ ବିଷୟରେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ତାର ଥରେ ମ୍ୟାରେଜ ହେଇଥିଲା, ମ୍ୟାରେଜ କେସ୍ ଫେସ୍ ହେଇଥିଲା।
ଆଜ୍ଞା।
ତ ସେଗୁଡ଼ା ସବୁ ପ୍ରୋବ୍ଲେମ ସାର୍ ସଲ୍ଭ ହେଇଛି। ଏବେ ସାର୍ ସିଏ ଘରେ ଅଛି, ମୋ ପାଖରେ ଭଉଣୀ ଅଛି। ତ ସିଏ ANM complete କରିସାରିଛି।
ଆଚ୍ଛା।
କିନ୍ତୁ ସାର୍ ଚାକିରି ସାର୍ ପାଇଁ ଆମେ ପ୍ରିପେୟାର ହଉଛୁ।
ଆଚ୍ଛା।
ତ ଚାକିରି କାହିଁକି ସାର୍ ହଉନି, ସେଇଥିପାଇଁ ସାର୍।
ଠିକ୍ ଅଛି। ଭଉଣୀର ଜାତକ ଯାହା ଦେଖୁଛି, ତାର ସପ୍ତମ ସ୍ଥାନରେ ମଙ୍ଗଳ ରହିଛି। ଏଇଠି ଦର୍ଶକମାନଙ୍କୁ କହିବାକୁ ଚାହିଁବି, ସେ ଯେଉଁ କଥା କହିଲେ ଫୋନ୍ ମାଧ୍ୟମରେ ଯେ ଭଉଣୀର ବିବାହ ହେଇଥିଲା, ବିବାହ ଉପରେ ସମସ୍ୟା ହେଇଛି। କାହିଁକି ସମସ୍ୟା ହେଇଛି? ତାର କାରଣ ସପ୍ତମରେ ମଙ୍ଗଳ ରହିଛି। ଆପଣମାନେ ଜାଣନ୍ତୁ ଯେ ସପ୍ତମରେ ମଙ୍ଗଳ ଥିଲେ କେତେ କ୍ଷତିକାରକ। ମଙ୍ଗଳ ଦୋଷ ଥିବାରୁ ଭଉଣୀର ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଛି ଏବଂ ତା ସହିତ ଶୁକ୍ର ଯିଏ ଭୋଗ ବିଳାସର ଗ୍ରହ, ଦାମ୍ପତ୍ୟ ସୁଖର ଗ୍ରହ, ଏ ଜାତକ ପାଇଁ ଭାଗ୍ୟାଧିପତି, ସେ ଜାତକରେ ନିଚସ୍ଥ ହୋଇଛନ୍ତି। ଶୁକ୍ର କନ୍ୟା ଲଗ୍ନରେ ନୀଚ ହୋଇଛନ୍ତି। ଶୁକ୍ର ନୀଚ ହୋଇଯିବାଟା ଜାତକ ପାଇଁ ମଧ୍ୟ ନକାରାତ୍ମକ। ସେଥିପାଇଁ ମଧ୍ୟ ତାକୁ ଯେତିକି ଫଳ ମିଳିବା କଥା ଭଉଣୀକୁ ତା ମିଳିପାରି ନାହିଁ। ବର୍ତ୍ତମାନ ସମୟରେ ଗ୍ରହ ଦଶା ଆକାରରେ ରାହୁ ମହାଦଶା ଚାଲିଛନ୍ତି। ଇଏ ମଧ୍ୟ ଜାତକ ପାଇଁ ଟିକେ କଷ୍ଟକାରକ। ରାହୁ ମହାଦଶା ଜାତକରେ ଚାଲୁଥିବାରୁ ରାହୁରେ ବର୍ତ୍ତମାନ ଚାଲିଛନ୍ତି। ଯଦି ଦେଖିବା ତାହେଲେ ରାହୁରେ ଚନ୍ଦ୍ରମା ଚାଲିଛନ୍ତି। ତାର ମନ ବହୁତ ବିଚଳିତ ହେବ, ଭଉଣୀର ଆନ୍ଦୋଳିତ ହେବ। ଏଇଟା କରିବି, ସେଇଟା କରିବି, ମୋ ଦ୍ୱାରା କିଛି ହେବନି, ମୋ ଭାଗ୍ୟ ଖରାପ, ଏଇଭଳିଆ ନିଜେ ନିଜେ ବହୁତ ସେ ମନ ଦୁଃଖ କରୁଥିବ, ବହୁତ ବିଚଳିତ ହେଇଯାଉଥିବ। ଏମିତି ହେଉଛି କି? ବହୁତ ବହୁତ ଦ୍ୱନ୍ଦ୍ୱ ମନା ହେଉଛି, କ'ଣ କରିବି କ'ଣ ନାହିଁ ସେ କିଛି ଜାଣିପାରୁନି, ପୁରା ଏକଦମ ମାନେ ଯେଉଁ କହନ୍ତି ହତାଶ ହେଇଯାଇଛି ପୁରା, ବୁଝି ହେଉଛି? କିନ୍ତୁ ତାଙ୍କୁ କୁହନ୍ତୁ ସେ ଆଦୌ ହତାଶ ହେବା ଉଚିତ ନୁହଁ। ତାର ଜାତକରେ ଯାହା ଗ୍ରହ ଦେଖୁଛି, ଆଗକୁ ରାହୁରେ ମଙ୍ଗଳ ଆସୁଛି। 19/2/2026ରୁ 9/3/2027, ଆପଣ ସମୟ ଟିପି ରଖନ୍ତୁ, 19 ଫେବୃଆରୀ 2026ରୁ 9 ମାର୍ଚ୍ଚ 2027 ପର୍ଯ୍ୟନ୍ତ ରାହୁରେ ମଙ୍ଗଳ ଚାଲିବେ। ଏହି ସମୟରେ ଯଦି ଆମେ ଦେଖିବା କର୍ମକ୍ଷେତ୍ରରେ ତାକୁ ଭଲ ସୁବିଧା ମିଳିବ, ସେ ନିଶ୍ଚୟ ଜବ୍ ପାଇପାରିବ। ଯେଉଁ ପିଲା କରିଛି କୋର୍ସ, ନିଶ୍ଚୟ ସେ ଜବ୍ ପାଇପାରିବ ଏବଂ ଜବ୍ରେ ନିଶ୍ଚୟ ସେ ଏଷ୍ଟାବ୍ଲିଶ୍ ହେଇପାରିବ। ପୁଣି ଥରେ ସମୟ କହିବି, 19 ଫେବୃଆରୀ 26ରୁ 9 ମାର୍ଚ୍ଚ 2027 ମଧ୍ୟରେ ତାର ଜବ୍ ହେଇପାରିବ। ଏବଂ ଏ ଜାତକରେ ପୁନର୍ବିବାହ ଯୋଗ ମଧ୍ୟ ରହିଛି, ରିମ୍ୟାରେଜ୍ ଯୋଗ ରହିଛି।
ତେଣୁ ଭବିଷ୍ୟତକୁ ସେ ରିମ୍ୟାରେଜ୍ ମଧ୍ୟ କରିପାରିବ, ଯେଉଁଟାକି ତାର ଜାତକ ପାଇଁ, ଭବିଷ୍ୟତ ଜୀବନ ପାଇଁ ଭଲ ରହିବ। ଯାହାକି ମୁଁ ଗ୍ରହ ସ୍ଥିତି ଦେଖୁଛି, ତା ଜାତକରେ 2026 ମସିହା ନଭେମ୍ବର ମାସ ପରେ ବା 2027 ମସିହା, ମୋଟାମୋଟି 27 ମସିହାରେ ତାର ପୁନର୍ବିବାହ ବା ରିମ୍ୟାରେଜ୍ ଭଲ ପିଲା ସହିତ ହେବାର ମଧ୍ୟ ଜାତକରେ ଯୋଗ ରହିଛି। ତେଣୁ ଜାତକ ଆଗକୁ ଭଲ ରହିଛି, ତା ପାଇଁ କିଛି ପ୍ରତିକାର କରନ୍ତୁ। ବଡ଼ କଥା ହେଉଛି, ଯେଉଁ କଥା ମୁଁ ଆଜି କହୁଥିଲି, ଭାଗ୍ୟଟା ହେଉଛି ସବୁଠୁ ବଡ଼ କଥା। ଭାଗ୍ୟାଧିପତି ଶୁକ୍ର ତା ଜାତକରେ ନିଚ ହେଇଛି। ତେଣୁ ଶୁକ୍ରଙ୍କ ପାଇଁ ଗୋଟେ ହ୍ୱାଇଟ୍ ସାଫାୟାର ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ, କିମ୍ବା ହ୍ୱାଇଟ୍ ସାଫାୟାର ଏକ କଷ୍ଟଲି ହେଇଥିବାରୁ ଯଦି ହ୍ୱାଇଟ୍ ସାଫାୟାର ନ ପାରିବେ, ତାହେଲେ ବହୁତ କମ୍ ଦାମ ହ୍ୱାଇଟ୍ ଜିର୍କନ୍, ହ୍ୱାଇଟ୍ ଜର୍କନ୍କୁ ଆପଣ ମିନିମମ୍ 8ରୁ 9 ରତି ମଧ୍ୟରେ ଭଉଣୀକୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିବା ପାଇଁ ଦିଅନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଧନ୍ୟବାଦ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ମନୁଷ୍ୟ ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ କାହିଁକି ଫଳ ଭୋଗ କରିନଥାଏ। ଯେଉଁ କଥା କାରଣ ତାର ଜାଣିଲେ, ତାର ନିବାରଣ ସମ୍ପର୍କରେ ଯଦି ଜାଣିବା, ତାହେଲେ ପ୍ରଥମେ ଜାତକକୁ ଦେଖିବା। ଆମେ ଯଦି ବ୍ୟବସାୟ କରୁଛୁ, ସପ୍ତମାଧିପତିଙ୍କର ସ୍ଥିତି କିପରି ରହିଛି। ତାହେଲେ ସପ୍ତମାଧିପତି ଯଦି ଦୁର୍ବଳ ରହିଛି, ତାହେଲେ ଯୋଗକାରକ ଗ୍ରହ କିଏ, ସେ ଯୋଗକାରକ ଗ୍ରହଙ୍କର ରତ୍ନ, ଯୋଗକାରକ ଗ୍ରହଙ୍କର ବୃକ୍ଷକୁ ପୂଜା କରିବା। ଯଦି କର୍ମାଧିପତି ଦୁର୍ବଳ ରହିଛି, ତାହେଲେ କର୍ମାଧିପତି ଗ୍ରହଙ୍କର ବୃକ୍ଷକୁ ଆମେ ପୂଜା କରିପାରିବା। ସେଇଭଳି ଯଦି ଜାତକରେ ଭାଗ୍ୟାଧିପତି ଦୁର୍ବଳ ରହିଛି, ତାହେଲେ ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ କୁହାଯାଏ। ଭାଗ୍ୟାଧିପତି ଗ୍ରହଙ୍କର ରତ୍ନ ଆମେ ଧାରଣ କରିବା, ଯିଏକି ଲକି ଷ୍ଟୋନ୍ ବୋଲି କୁହାଯାଏ, ଲକି ଜେମ୍ସ, ତାକୁ ପିନ୍ଧିପାରିବା। ଏବଂ ଜାତକରେ ପ୍ରତ୍ୟେକ ଲଗ୍ନ ଅନୁସାରେ କିଛିଟା ସ୍ୱତନ୍ତ୍ରତା ବୃକ୍ଷ ରହିଛି, ଯେଉଁ ବୃକ୍ଷକୁ ଆମେ ପୂଜା କରିପାରିବା। ସେ ବୃକ୍ଷକୁ ପୂଜା କରିବା ଦ୍ୱାରା ସେ ଗ୍ରହ ସମ୍ପର୍କିତ ଆମକୁ ମଧ୍ୟ ଶୁଭଫଳ ମିଳିବ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ମୋ ସହିତ ଭେଟ କରିବା ପାଇଁ ଚାହୁଁଥାନ୍ତି ବା ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଯେଉଁ ନମ୍ବର ଦିଆଯାଉଛି ଟିଭିରେ, ସେ ନମ୍ବରରେ ଆପଣ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସାକ୍ଷାତ କରିପାରିବେ ବା ଦୂରରେ ଯଦି ରହୁଛନ୍ତି, ଆଉଟ୍ ଅଫ୍ ଓଡ଼ିଶା, ତାହେଲେ ଟେଲିଫୋନ୍ ମାଧ୍ୟମରେ ମୋ ସହିତ ମଧ୍ୟ କଥା ହେଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।